ପ୍ରଥମ ପ୍ରଶ୍ନ, ସବତ ଓ ରବତ କ'ଣ? ଓକେ, ସବତ ଓ ରବତ କ'ଣ? ସବତ କହିଲେ ନାନକ ଯେଉଁ ସ୍ରୋତ ଗୁଡ଼ିକୁ ରଚନା କରିଥିଲେ ତାହାକୁ ସବତ କୁହାଯାଏ। ଓକେ, ଏବଂ ରବତ କହିଲେ ନାନକ ଯେଉଁ ବାଦ୍ୟଯନ୍ତ୍ର ସହିତ ନିଜର ସ୍ରୋତ ଗୁଡ଼ିକୁ ଗାନ କରୁଥିଲେ ତାହାକୁ ରବତ କୁହାଯାଏ। ଓକେ, ତାହେଲେ ସବତ ଓ ରବତ କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ନାନକ ରଚନା କରିଥିବା ସ୍ରୋତ ଗୁଡ଼ିକୁ ସବତ କୁହାଯାଏ। ସେ ଯେଉଁ ବାଦ୍ୟଯନ୍ତ୍ର ସହିତ ନିଜର ସ୍ରୋତ ଗୁଡ଼ିକୁ ଗାନ କରୁଥିଲେ ତାହାକୁ ରବତ କୁହାଯାଏ। ଓକେ, ସବତ ପାଇଁ ତୁମକୁ 1 ମାର୍କ ମିଳିବ ଏବଂ ରବତ ପାଇଁ ତୁମକୁ 1 ମାର୍କ ମିଳିବ। ଓକେ, ତୁମେ ସବଦ ଓ ରବତ ଲେଖିଦେଲେ 2 ମାର୍କ ମିଳିବ। ଓକେ, ନେକ୍ସଟ ପ୍ରଶ୍ନ, ଆଲ ବେରୁଣୀ ଭାରତ ଭ୍ରମଣର ଅନୁଭୂତି ସମ୍ପର୍କରେ ଲେଖିଥିବା ପୁସ୍ତକର ନାମ କ'ଣ? ଏହା କେଉଁ ଭାଷାରେ ଲିଖିତ? ଏହା କେଉଁ ଭାଷାରେ ଲିଖିତ ତୁମେ ଲେଖିଲେ ମିଳିବ 1 ମାର୍କ ଓ ଆଲବେରୁଣୀ ଭାରତ ଭ୍ରମଣର ଅନୁଭୂତି ସମ୍ପର୍କରେ ଲେଖିଥିବା ପୁସ୍ତକର ନାଁ ଲେଖିଲେ ତୁମକୁ ମିଳିବ 1 ମାର୍କ। ଓକେ, ସର୍ବମୋଟ 2 ମାର୍କ ତୁମେ ପାଇବ। ତାହେଲେ ଆଲବେରୁଣୀ ଭାରତ ଭ୍ରମଣ ସମୟରେ ତାରିଖ ଇ ହିନ୍ଦ ପୁସ୍ତକ ଲେଖିଥିଲେ। ଓକେ, ଆଲବେରୁଣୀ ଭାରତ ଭ୍ରମଣ ସମୟରେ ତାରିଖ ଇ ହିନ୍ଦ ପୁସ୍ତକ ଲେଖିଥିଲେ ଏବଂ ଏହି ତାରିଖ ଇ ହିନ୍ଦ ପୁସ୍ତକ ଆରବୀ ଭାଷାରେ ଲିଖିତ ହୋଇଥିଲା। ଓକେ, ଆରବୀ ଭାଷାରେ ତାରିଖ ଇ ହିନ୍ଦ ପୁସ୍ତକ ଆଲବେରୁଣୀ ଲେଖିଥିଲେ। ତାହେଲେ ଦେଖ ଦୋସ୍ତ, ପୁରା ସର୍ଟ କ୍ୱେଶ୍ଚନ୍ ଆଉ 2 ମାର୍କ ପୁରା ସେମ୍ ହିଷ୍ଟ୍ରିର ଯଦି ଆମେ ଦେଖିବା, ତାହେଲେ ଆଲବେରୁଣୀ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଆଲବେରୁଣୀଙ୍କର ଭାରତ ଭ୍ରମଣ ସମ୍ପର୍କିତ ପୁସ୍ତକର ନାମ ହେଉଛି ତାରିଖ ଇ ହିନ୍ଦ। ଏହା ଆରବୀ ଭାଷାରେ ଲିଖିତ। ଓକେ,